ବର୍ତ୍ତମାନ ମୁଁ ତ୍ରିନାଲି ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର, ମୁଁ ତ୍ରିନାଲି। ଆପଣମାନେ ସମସ୍ତେ ମୋତେ ହିରୋ ବୋଲି ଭାବନ୍ତୁନି, କାହିଁକି ନା ସେ ଯୋଗ୍ୟତା ମୋର ନାହିଁ।
ତ୍ରିନାଲି ଏମିତି କାହିଁକି କହୁଛନ୍ତି?
ହେଲେ ତ୍ରିନାଲି ମ୍ୟାଡ଼ାମ୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ତ ଏବେ ଭଲ କାମ କରିଛନ୍ତି, ଏତେ ସାରା ଝିଅଙ୍କ ଜୀବନ ବଞ୍ଚେଇଛନ୍ତି, ତାହେଲେ ଆପଣ ନିଜକୁ ହିରୋ କାହିଁକି ମାନୁନାହାନ୍ତି?
ଦୁନିଆ ପାଇଁ ମୁଁ ବହୁତ ବଡ଼ କାମ କରିଛି, ହୁଏତ ଝିଅମାନଙ୍କୁ ବଞ୍ଚେଇଛି, କିନ୍ତୁ ସତ କଥା ହେଲା ଏବେ ମୁଁ ନିଜେ ଜଣେ ପୀଡ଼ିତା।
ପୀଡ଼ିତା କେମିତି? ତ୍ରିନାଲି ମ୍ୟାଡ଼ାମ ନିଜକୁ ପୀଡ଼ିତା ବୋଲି କାହିଁ କହୁଛନ୍ତି?
ଆପଣ ଏମିତି କାହିଁ କହୁଛନ୍ତି ମ୍ୟାଡ଼ାମ୍? ଆପଣ ତ ସାହୁ ପରିବାର ବଡ଼ ବୋହୂ, ଓଡ଼ିଶାର ସବୁଠୁ ରିଚ୍ ଆଣ୍ଡ ରେପୁଟେଡ୍ ଫ୍ୟାମିଲିର ବୋହୂ ଆପଣ, ତାହେଲେ ପୀଡ଼ିତା କେମିତି ହେଲେ?
ବେଳେବେଳେ ମଣିଷ ଅନ୍ୟ ଲୋକଙ୍କ ଠାରୁ ନୁହଁ, ନିଜ ଲୋକଙ୍କ ଠାରୁ କଷ୍ଟ ପାଏ।
ଦିଦି, ଦିଦି, ତମେ ମୋତେ କ୍ଷମା କରିଦିଅ। ମୁଁ ତମକୁ ଯାହା ବି କହିଛି, ଯେତେ ବି ଘୃଣା କରିଛି, ଆଉ ମୁଁ ତମକୁ ଯେତେ ଭୁଲ ବୁଝିଛି, ସେ ସବୁ ନାଟକ ଥିଲା। ସତ କଥା ହେଲା ଦିଦି, ମୁଁ ତମକୁ କେବେ ବି ଖରାପ ଭାବିନି କି ମୁଁ ତମକୁ ବିରୋଧ କରିନି। ଦିଦି, ମାଙ୍କ ଉପରେ ମୋତେ ଆରମ୍ଭରୁ ହିଁ ସନ୍ଦେହ ଥିଲା, ସେଇଥିପାଇଁ ମୁଁ ଚୁପ୍ ଥିଲି। ମୁଁ କେବଳ ତାଙ୍କୁ ଅବଜର୍ଭ କରୁଥିଲି। ସେ ହିଡନ୍ କଲ୍ସ, ସିକ୍ରେଟ୍ ମେସେଜେସ୍, ତମ କଥା ତେଜସ୍ ଭାଇଙ୍କ ପାଖକୁ ପହଞ୍ଚେଇବା, ସେ ସବୁ କାମ ମୁଁ ହିଁ କରିଛି। ମୁଁ ତ କେବଳ ଏତିକି ଚେଷ୍ଟା କରୁଥିଲି ଯେ ଦିଦି, ତେଜସ୍ ଭାଇ ଯେମିତି ସବୁ ସତ ଖୋଜିକି ବାହାର କରନ୍ତୁ ଆଉ ତମକୁ ଯେମିତି ପୁଣି ଥରେ ସେ ନିଜ ପାଖକୁ ନେଇ ଆସନ୍ତୁ।
ତାମାନେ ମୋ କୃଷିକା ମୋ ଉପରେ କେବେ ବି ରାଗି ନଥିଲା, ମୋତେ କେବେ ବି ଖରାପ ଭାବି ନଥିଲା।
ଦିଦି, ତମ ଉପରେ ମୁଁ କେମିତି ରାଗିପାରିବି? ତମେ ତ ମୋତେ ମା ଠାରୁ ବି ବେଶୀ ଭଲ ପାଇବା ଦେଇଛ। ନିଜଠୁ ଆଗରେ ମୋତେ ସବୁବେଳେ ରଖିଛ। ମୁଁ କେବଳ ଠିକ୍ ସମୟ ପାଇଁ ଅପେକ୍ଷା କରିଥିଲି। ସେ ଘରେ ରହିକି ମୁଁ ସବୁ ସତ ଜାଣିବାକୁ ଚାହୁଁଥିଲି। ତେଜସ୍ ଭାଇ ଏବେ ବି ତମକୁ ନେଇକି କନଫ୍ୟୁଜ୍ଡ ଅଛନ୍ତି। ଭବାନୀ ଦେବୀ ବାରମ୍ବାର ବାରମ୍ବାର ତାଙ୍କର ବ୍ରେନ୍ ୱାଶ୍ କରି ଚାଲିଛନ୍ତି ଆଉ ବାରମ୍ବାର ତାଙ୍କ ମୁଣ୍ଡରେ ଗୋଟେ ହିଁ କଥା ଭର୍ତ୍ତି କରି ଚାଲିଛନ୍ତି ଯେ ତମେ ଗୋଟେ ମର୍ଡରର। ଆଉ ଦିଦି, ମୋତେ ବି ଲାଗୁଛି ଯେ ତେଜସ୍ ଭାଇ ଏ କଥାକୁ ମାନି ନେଇଛନ୍ତି।
ମାନେ ତେଜସ୍ଙ୍କର ଖାଲି ମୋ ମର୍ଡର କଥା ମନେ ଅଛି, ସେ କେବଳ ମୋ ଭୁଲ ମନେ ରଖିଛନ୍ତି। ତେଜସ୍ ମର୍ଡରର୍ସମାନଙ୍କୁ ଘୃଣା କରନ୍ତି ନା? ତାହେଲେ ସେ ଦିନେ ଜାଣିବା ଦରକାର ଯେ ଏ କାହାଣୀରେ ଖାଲି ଜଣେ ମର୍ଡରର ନାହିଁ। ଯଦି ମର୍ଡର କରିବା ପାପ, ତାହେଲେ ଭବାନୀ ଦେବୀ ହେଉଛନ୍ତି ସବୁଠୁ ବଡ଼ ପାପୀ, କାହିଁକି ନା ସିଏ ବି ଜଣଙ୍କର ମର୍ଡର କରିଛନ୍ତି। କୃଷିକା, ତୁ ଏତେ ସକାଳୁ ଆସୁଛୁ ଯେ?
କଲେଜ ବାହାନାରେ ମୁଁ ଏଠିକି ଆସିଛି। ଆଉ କାର୍ତ୍ତିକ ଯଦି ଜାଣିବେ ମୁଁ କଲେଜ ନ ଯାଇକି ଏଠିକି ଆସିଛି, ତାହେଲେ ଦିଦି ସେ ମୋତେ ବହେ ଲେକ୍ଚର ଝାଡ଼ିବେ। ହଉ ଛାଡ଼ ସେ କଥା, ଏଟାକୁ ଦେଖ।
ଇଏ କ'ଣ? ବସ୍।
ସେଇଦିନ ରାତିରେ ମୁଁ ଭବାନୀ ଦେବୀଙ୍କ ଆଲମାରିରେ ତମ ରିପୋର୍ଟ ଖୋଜୁଥିଲି। ଫର୍ଷ୍ଟ ପ୍ଲେସ୍ରେ ଲାଗିଲା ଯେ ଇଏ କେଉଁ ଗୋଟେ ନର୍ମାଲ୍ ଡକ୍ୟୁମେଣ୍ଟ ହେଇଥିବ। ତାପରେ ମୁଁ ତାକୁ ରଖିଦେଇଥିଲି। ହେଲେ ମୋତେ ତାପରେ ପୁଲିସ ଷ୍ଟାମ୍ପର ମନେ ପଡ଼ିଲା। ଆଉ କାଲି ଯାହା ତମେ ମୋତେ କହିଥିଲ, ତାପରେ ମୋତେ ଲାଗିଲା ଇଏ ଫାଇଲରେ କିଛି ନା କିଛି ଅଛି ଯେଉଁଟା ଆମ କାମରେ ଲାଗିପାରିବ। ସେଇଥିପାଇଁ ମୁଁ ନେଇ ଆସିଲି।
ଇଏ କିଏ?
ଦିଦି, ଇଏ ହେଉଛନ୍ତି ଇନ୍ସପେକ୍ଟର ପାଣ୍ଡେ।
ତୁ ୟାଙ୍କୁ ଜାଣିଛୁ?
ହଁ, ଇଏ ଆମ ପଛ କଲୋନୀରେ ହିଁ ରୁହନ୍ତି। ଆରେ ଦିଦି, ତମେ ଭୁଲି ଯାଇଛ କି ମୋ ସ୍କୁଲ ଫ୍ରେଣ୍ଡ ନିଶା? ସିଏ ହେଉଛନ୍ତି ତାଙ୍କ ବାପା।
Investigating officer inspector R K. Pandey, ତାମାନେ ଏଇ କେସ୍କୁ ଇଏ ହିଁ ହ୍ୟାଣ୍ଡେଲ୍ କରୁଥିଲେ। ଆମକୁ ୟାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ କୃଷିକା। ଯଦି ସେ କେସ୍ ବିଷୟରେ କିଏ ସତ ଜାଣିଥାଏ, ତାହେଲେ ସିଏ ହେଉଛନ୍ତି ଏଇ ଲୋକ ଆର୍.କେ. ପାଣ୍ଡେ। ଯଦି ଭବାନୀ ଦେବୀ ଏ ସତକୁ ଲୁଚେଇକି ରଖିବାକୁ ଚାହୁଁଥିଲେ, ତାହେଲେ ତାଙ୍କର ପ୍ରଥମ ଭୁଲ ହେଲା ଯେ ସିଏ ଏ ଫାଇଲକୁ ଏତେ ଦାୟିତ୍ୱରେ ରଖିଥିଲେ।
ସବୁ ବର୍ବାଦ ହେଇଗଲା। ସେ ଡନ୍ ଗଲା, ତା ଏମ୍ପାୟାର ବି ମାଟିରେ ମିଶିଗଲା। ଆଉ ଦେଖ, ଏବେ ସେ ତ୍ରିନାଲି ଦୁନିଆ ସାମ୍ନାରେ ହିରୋ ହେଇଗଲା। ମାଇ ଫୁଟ୍! ତମେ ଏତେ ଜଣ ଥାଉ ଥାଉ କେହି ତାକୁ ଗୋଟେ ଅଟକେଇ ପାରିଲନି। ହେଲେ ଗୋଟେ କଥା ଶୁଣି ରଖ, ସେ ଯାହା ହେଇଯାଉ ନା କାହିଁକି, ମୋ ନାଁ ଯେମିତି ବାହାରକୁ ନ ଆସେ, ବୁଝିଲ? କାଲି ହୁଏତ ମିଡ଼ିଆ ତମ ପାଖକୁ ଯାଇପାରନ୍ତି, ଇନଭେଷ୍ଟିଗେସନ୍ ହୁଏତ ପୁଣି ଥରେ ହେଇପାରେ, ହେଲେ ହେଲେ ମୋ ସିକ୍ରେଟ୍ର ଗୋଟେ ସୂତା ବି ଯେମିତି ବାହାରକୁ ଦେଖା ନଯାଏ। Got it? ଖାସ କରି ସେ ମର୍ଡର କେସ୍ରେ।
ଆପଣ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି ଭବାନୀ ଦେବୀ? 25 ବର୍ଷ ହେଲାଣି ସବୁକିଛି କଣ୍ଟ୍ରୋଲରେ ଥିଲା, ଆଉ ଏବେ ବି ଅଛି।
ପକ୍କା?
ଏକଦମ ପକ୍କା। ଆଉ ସେମିତିରେ ଦେଖିବାକୁ ଗଲେ ଏଇ କେସ୍ର ଜଣେ ହିଁ ୱିଟନେସ୍ ବଞ୍ଚିଥିଲା।
କ'ଣ? ସେଠି କିଏ ଥିଲା?
ଆଜ୍ଞା, ଜଣେ ହିଁ ଥିଲା। ହେଲେ ଆମେ ତାକୁ ଏମିତି ଡରେଇ ଦେଲୁ ଆଉ ଏତେ ଟଙ୍କା ଦେଲୁ ଯେ ଆଉ ସେ ସହର ଛାଡ଼ି ପଳେଇଗଲା। ଏବେ ସେ ନା କେବେ ଫେରିବ ନା ଆପଣଙ୍କ ବିରୁଦ୍ଧରେ ସାକ୍ଷୀ ଦେବ। କେସ୍ ଫାଇଲ୍ ଅଲରେଡ଼ି ଡେଡ୍ ହେଇଯାଇଛି। ଆଉ ଯେଉଁମାନେ ବି ସତ ଜାଣିଥିଲେ ସବୁ ରେକର୍ଡ଼କୁ ମାନିପୁଲେଟ୍ କରାଯାଇଛି। ଆଉ ହଁ, ଯେଉଁମାନେ ବି ସତ ଜାଣିଥିଲେ ସେମାନେ ନିଜେ ଚୁପ୍ ହେଇସାରିଛନ୍ତି। ହଁ, ଆଉ କିଛି ଲୋକଙ୍କ ମୁହଁକୁ ବି ବନ୍ଦ କରାଯାଇଛି।
ଗୁଡ୍। ମୁଁ ଟିକେ ଏହା ହିଁ ଶୁଣିବାକୁ ଚାହୁଁଥିଲି।
ଆପଣ ଏବେ ନିଶ୍ଚିତରେ ରୁହନ୍ତୁ ମ୍ୟାଡ଼ାମ୍।
ଆପଣ ସେ କେସ୍ ବିଷୟରେ ଜାଣିଛନ୍ତି ନା?
ହଁ, ଜାଣିଛି। ମୋତେ ସେ କେସ୍ର ଇନଭେଷ୍ଟିଗେସନ୍ ଦାୟିତ୍ୱରୁ ବାହାର କରିଦିଆଗଲା, ଆଉ ତାପରେ ମୋତେ ଟ୍ରାନ୍ସଫର୍ କରିଦିଆଗଲା।
ଟ୍ରାନ୍ସଫର?
ହଁ, କାହିଁକି ନା ଇନଭେଷ୍ଟିଗେସନ୍ କରି ମୁଁ ସତର ବହୁତ ପାଖରେ ପହଞ୍ଚି ସାରିଥିଲି। ଭବାନୀ ଦେବୀଙ୍କର ବିରୁଦ୍ଧରେ ଜଣେ ୱିଟନେସ୍ ପାଖରେ ମୁଁ ପହଞ୍ଚି ସାରିଥିଲି।
କିଏ ସେ ୱିଟନେସ୍?
ଶମ୍ଭୁ। ଶମ୍ଭୁ ସେଦିନ ସେଠି ପ୍ରେଜେଣ୍ଟ ଥିଲା, ସେ ସବୁ ଦେଖିଛି। ତା ସାକ୍ଷୀ ବୟାନରେ ଏ କେସ୍ଟା ପୁରା ବଦଳି ଯାଇଥାନ୍ତା। ହେଲେ
ଶମ୍ଭୁ ଏବେ କୋଉଠି? ତା ସାଙ୍ଗରେ ଦେଖା କରି ଆମକୁ କଥା ହେବାକୁ ପଡ଼ିବ। ଯଦି ସେ ସତକୁ କନଫେସ୍ କରିଦିଏ ତାହେଲେ ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରମାଣ ହେଇପାରିବ।
ବହୁତ ବର୍ଷ ତଳେ ମୁଁ ତାକୁ ବହୁତ ଖୋଜିବାକୁ ଚେଷ୍ଟା କରିଥିଲି, ହେଲେ ସେ ଗାୟବ ହେଇଯାଇଥିଲା। ଆଉ ତାପରେ ଶେଷ ଥର ପାଇଁ ତା ନମ୍ବର ହିଁ ଟ୍ରେସ୍ ହେଇଥିଲା।
ଅଙ୍କଲ, କୋଉଠି?
ସେ ଜାଗା ନାଁ ତ ମୁଁ ଭୁଲି ଯାଇଛି, ହେଲେ ରୋହିକା କି ରୋହିନ୍ଦା ଏମିତି ଗୋଟେ ଜାଗାର ନାଁ ହିଁ ଥିଲା। ହେଲେ ଏକ୍ଜାକ୍ଟ ଲୋକେସନ୍ ମୋର ତ ମନେ ନାହିଁ, କିନ୍ତୁ ତାର ଲାଷ୍ଟ ସିଗ୍ନାଲ ସେଇଠି ହିଁ ଟ୍ରାକ୍ ହେଇଥିଲା।
ବୁଝିଲୁ ତେଜସ୍, ଏ ପ୍ଲାନ୍ଟା ଯଦି ଆମେ ରିଓପନ୍ କରେଇପାରିବା ତାହେଲେ ଆମର ବହୁତ ପ୍ରଫିଟ୍ ହେବ, ଆମ ବିଜନେସ୍ ଆହୁରି ଆଗକୁ ବଢ଼ିବ। ତାହେଲେ ଆମେ ଫାଇନାଲ୍ ଯିବା ତ ରୋହିନ୍ଦା, ରାଇଟ୍?
ରାଇଟ୍, ମୁଁ ରେଡ଼ି।
ଗୁଡ୍।
ପ୍ଲିଜ୍ ମୋତେ ଆପଣ ହେଲ୍ପ କରନ୍ତୁ। ମୋ ପରିବାର ଭାଙ୍ଗି ଯାଉଛି, ତାକୁ ସମ୍ଭାଳିବାକୁ ହେଲେ ମୋତେ ମୁଁ ସତ ଜାଣିବା ଯେମିତି ହେଲେ ଦରକାର, ନହେଲେ ମୋ ପରିବାର ପୁରା ଉଜୁଡ଼ିଯିବ। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋତେ ଏତିକି ହେଲ୍ପ କରନ୍ତୁ ପ୍ଲିଜ୍।
ବାପା, ଦିଦିମା।
ଦିଦିମା, ମୁଁ ସେଇ ଯାହାକୁ ତମେ ସେ ନର୍କରୁ ଉଦ୍ଧାର କରିଥିଲ, ଗୋଟେ ନୂଆ ଜୀବନ ଦେଇଥିଲ। ଆଜି ଯଦି ମୁଁ ମୋ ମା ଓ ବାପାଙ୍କ ପାଖରେ ଅଛି, ଏ କେବଳ ତମ ପାଇଁ ସମ୍ଭବ ହୋଇପାରିଛି।
ତାହେଲେ ଆପଣ ସେଇ ତ୍ରିନାଲି ମ୍ୟାଡ଼ାମ୍? ମୁଁ କେବଳ ଏକଥା ଶୁଣିଥିଲି ଯେ ତ୍ରିନାଲି ବୋଲି ଗୋଟେ ଜଣେ ଲେଡି ମୋ ଝିଅର ଜୀବନ ବଞ୍ଚେଇଛନ୍ତି। ହେଲେ ଏକଥା ମୁଁ କେବେ ବି ଭାବିନଥିଲି ଯେ ସେ ଦେବୀ ପ୍ରତିମା ନିଜେ ମୋ ଘରେ ଆସି ପହଞ୍ଚିବେ। ଆପଣ ଆମକୁ 7 ଜନ୍ମ ପାଇଁ ଋଣୀ କରିଦେଲେ ମ୍ୟାଡ଼ାମ୍। ଆପଣଙ୍କ ପାଇଁ ମୋ ଝିଅର ଜୀବନ ବଞ୍ଚିପାରିଛି। ଆପଣ ହୁକୁମ ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ମୁଁ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇପାରେ। କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କ'ଣ ସେବା କରିପାରିବି?
ମୁଁ ଏଠିକି ଜଣକୁ ଖୋଜିବା ପାଇଁ ଆସିଛି, ଆଉ ତାଙ୍କ ନାଁ ହେଲା ଶମ୍ଭୁ। ଆପଣ ତାଙ୍କୁ ଜାଣିଛନ୍ତି କି?
ନାଇଁ ମ୍ୟାଡ଼ାମ୍, ମୁଁ ସେମିତି କାହାକୁ ଜାଣିନି।
ଠିକ୍ ଅଛି, କିଛି କଥା ନାହିଁ। ହେଲେ ତାପରେ ବି ଆପଣ ମୋତେ ଆଉ ଗୋଟେ ବାଟରେ ସାହାଯ୍ୟ କରିପାରିବେ।
ମ୍ୟାଡ଼ାମ, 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 ମୁଁ ତ ଟିକେ ମୋ କଥା, ମୋତେ କ'ଣ ଲାଗୁଛି କହିଲେ, ଏ ଗାଁ ଲୋକମାନେ ଆମ ଉପରେ ରାଗିଛନ୍ତି, ସେଇଥିପାଇଁ ତ ଆମକୁ welcome କରିବାକୁ ଆସିନାହାନ୍ତି।
ହଁ, ତୁ ତ ସବୁ ଜାଣିଛୁ। କୁଞ୍ଚୁ।
ହଁ। ତ୍ରିନାଲି ମ୍ୟାଡ଼ାମ, ଇଏ ତ ତ୍ରିନାଲି।
କିସ କହୁଛ ଗୋ କାକା? କୋଉ ତ୍ରିନାଲି ବା?
ମ୍ୟାଡ଼ାମ, ମତେ ଲାଗୁଛି ମୁଁ ପାଗଳ ହେଇଯାଇଛି।
ଇଏ ସରପଞ୍ଚ ବାବୁ ଘରେ ଅଛନ୍ତି?
ହଁ। ବାବା, ବାବା ଗୋ, ଧାଇଁ ଆସ, କୁଣିଆ ଆଇଛନ୍ତି।
ନମସ୍କାର ଭବାନୀ ଦେବୀ।
ଆଚ୍ଛା, ଏ ଝିଅ କିଏ? ତମ ଝିଅ?
ଆଜ୍ଞା, ଆପଣ ହୁଏତ ଭୁଲି ଯାଇଛନ୍ତି, ଇଏ ହେଉଛି ତାରା। ଆପଣ ଯେତେବେଳେ ପ୍ରଥମ ଥର ଗାଁକୁ ଆସିଥିଲେ, ଇଏ ସେତେବେଳେ ବହୁତ ଛୋଟ ଥିଲା।
ମୁଇଁ କିଛି ଭୁଲ କାମ କରିଦେଲି ନା କିସ? ଆପଣମାନେ ମତେ ଏମିତି କାହିଁ ଚାହୁଁଛନ୍ତି?
ତାରା, ତମେ କିଛି ଭୁଲ କାମ କରିନ, ତମେ ବାସ୍ ଜଣଙ୍କର କାର୍ବନ କପି ଭଳିଆ ଦେଖାଯାଉଛ ବାସ୍। ହଁ।
କାର୍ବନ କୁପି ସେଇଟା କିସ ଗୋ?
ନା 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 ନା, ଇଏ ନିଶ୍ଚୟ ତ୍ରିନାଲି। ଚାଲି ବଦଳି ଯାଇପାରେ, କଥା ବଦଳି ଯାଇପାରେ, ଶାଢ଼ୀ ବି ବଦଳି ଯାଇପାରେ, ରଙ୍ଗ ଢଙ୍ଗ ସବୁ ବଦଳି ଯାଇପାରେ, ହେଲେ ଆଖି, ଆଖିଟା ତ ପୁରା ସମାନ, ଠିକ୍ ତ୍ରିନାଲି ଭଳି।
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କହିଲେ, ମୁଁ ପୁରାପୁରି ସିଓର ଯେ ସେ ଝିଅଟା ହେଉଛି ତ୍ରିନାଲି। ହଁ।
ନାଇଁ ମଲ୍ଲିକ, ସେ ତ୍ରିନାଲି ନୁହଁ। ନହେଲେ ଏତେ ସବୁ ହେଲା ପରେ ସିଏ କେବେ ବି ମୋ ସାମ୍ନାରେ ଠିଆ ହେବାକୁ ସାହସ କରିବନି। ସେ ଝିଅ କିଏ ମୁଁ ଜାଣିନି, ହେଲେ ଏତିକି ଜାଣିଛି ଯେ ସିଏ ତ୍ରିନାଲି ନୁହଁ।
ଆଜ୍ଞା, ଗୋଟେ କଥା ପଚାରିବାର ଥିଲା। ଏଠି ସାହୁ ଫ୍ୟାମିଲିଙ୍କର ଯେଉଁ ପୁରୁଣା ପ୍ଲାଣ୍ଟ ଥିଲା, ସେଇଟା କେଉଁ ବାଟେ ପଡ଼ିବ କହିପାରିବେ?
ତମେ କିଏ?
ମୁଁ ତେଜସ୍ ସାହୁ, ସାହୁ ଫ୍ୟାମିଲିର ଜଣେ ମେମ୍ବର।
ତେଜସ୍ ସାହୁ, ତମେ ଏତେ ବଡ଼ କେବେ ହେଇଗଲ? ମୁଁ ତମକୁ ଶେଷ ଥର ପାଇଁ ଯେତେବେଳେ ଦେଖିଥିଲି, ତମେ ଏତିକି ବଡ଼ ଥିଲ।
ଗୋଟେ ମିନିଟ୍, ତମେ ମୋତେ ଜାଣିଛ?
ନା, ଏ କଥା ଯେମିତି କି କେହି ନ ଜାଣିବା ଦରକାର। ଆମେ କିଛି ଜାଣିନୁ, କିଛି ଜାଣିନୁ। ଦେଖ, କା ଉଡ଼ିଗଲା, ଦେଖ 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 ଦେଖ, ବଳଦ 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 ଚାଲିଗଲା, ଦେଖିଲ ଦେଖିଲ, ବଳଦ ଚାଲିଗଲା, ସମସ୍ତେ ପଳେଇଲେ, ଆମେ କିଛି ଜାଣିନୁ, ସମସ୍ତେ ପଳେଇଲେ।
ଦେଖ ଦେଖ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା, ଦେଖ ମୋ କଥା ଟିକେ ଶୁଣ। ଏବେ ତ ତମେ ଚିହ୍ନି ପାରୁଥିଲ ନା?
ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ।
ଏ ଲୋକ ମୋତେ କେମିତି ଜାଣିଛି? ଆଉ ଇଏ କିଏ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।